ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଟୁ ଫ୍ୟାକ୍ଟସର ଏକ ନୂଆ ଭିଡ଼ିଓକୁ। ହ୍ୱାଇଟ୍ ଫଙ୍ଗସ୍ ବ୍ଲାକ୍ ଫଙ୍ଗସ୍ ସହିତ କାଫି ସିମିଲାର, ତେଣୁ ଆପଣ ଆମ ଚ୍ୟାନେଲର ପ୍ରିଭିୟସ୍ ଭିଡ଼ିଓକୁ ଦେଖନ୍ତୁ, ଯେଉଁଟା ଡେସ୍କ୍ରିପସନ୍ରେ ଅଛି, ଆପଣ ତାହେଲେ ବହୁତ ଅଧିକା ଜାଣିପାରିବେ। ସାଙ୍ଗମାନେ, ଯାହା ଶୁଣିବାକୁ ମିଳୁଛି, white fungus even more dangerous than black fungus. ଆଉ ହ୍ୱାଇଟ୍ ଫଙ୍ଗସର ସାଇଣ୍ଟିଫିକ୍ ନେମ୍ ହେଲା Candida. White fungus mouth, skin, stomach, kidney, brain, private part ସବୁକୁ ଆଫେକ୍ଟ କରିପାରେ। ଆଉ ୟାର ସିମ୍ପଟମ୍ସ ଯେମିତି ଯେଉଁ ପାର୍ଟକୁ ଇଏ ଆଫେକ୍ଟ କରୁଛି, ସେଇଭଳିଆ ୟାର ସିମ୍ପଟମ୍ସ ରହୁଛି। ଯଦି ଇଏ ଲଙ୍ଗସକୁ ଆଫେକ୍ଟ କରୁଛି, ପୁରା କରୋନା ଭଳିଆ ସିମ୍ପଟମ୍ସ। କରୋନାରୁ ନେଗେଟିଭ ହେଇପାରେ ରିପୋର୍ଟ, କିନ୍ତୁ ପେସେଣ୍ଟ କନଫ୍ୟୁଜ୍ ହେଇଯାଉଛି ନା, ପୁରା ସିମିଲାର ସିମ୍ପଟମ୍ସ ଦେଖିବାକୁ ମିଳୁଛି, ଯେମିତି cough, fever, chest pain, difficulty in breathing, similar. ଆଉ ଇଏ ଯଦି ମାଉଥକୁ ଆଫେକ୍ଟ କରିବ ବା ମାଉଥ ରିଜନର ଆମକୁ ଆଫେକ୍ଟ କଲା, ତାହେଲେ ପେସେଣ୍ଟରେ ପାଟିରେ ଧଳା ଧଳା ଚିହ୍ନ ଦେଖାହେବ, ପାଟିରେ ଟିକେ ବଥା ଲାଗିବ, ପେନ୍ ଫିଲ୍ ହେବ, ଟେଷ୍ଟ ବି ପଳେଇ ଯାଇପାରେ। ଯେଉଁ ଖାଦ୍ୟ ଗଳାରେ ଯେଉଁ ଢୁକୁଛନ୍ତି, ସେଠି ବି ପ୍ରୋବ୍ଲେମ୍ ହେବ, ଢୁକିବାରେ ପ୍ରୋବ୍ଲେମ୍ ହେବ। ତାପରେ ଧୀରେ ଧୀରେ ଆମ ଅଙ୍ଗକୁ, ଶରୀରର ବାକି ଅଙ୍ଗକୁ ସବୁ ସ୍ପ୍ରେଡ୍ ହେବ, ଲଙ୍ଗସ ହଉ ବା ଜଏଣ୍ଟ ପେନ୍ ହେବ, ହେଡେକ୍ ହେଉଛି, ବିଭିନ୍ନ ପ୍ରକାର ସିମ୍ପଟମ୍ସ ରହୁଛି। ତ ଏଥିରୁ କାହାକୁ ୱରିଡ୍ ହେବାର ଅଛି ବା ଏଇଟା କେଉଁ କେଉଁ ଲୋକଙ୍କୁ ଆଫେକ୍ଟ କରିପାରେ? ସେମ୍ ସେଇ ଇମ୍ୟୁନିଟି ଯଦି କମ୍ ଥିବ ତାହେଲେ ଆଫେକ୍ଟ ହେଇଯିବ। ଷ୍ଟିରଏଡ୍ର ମିସୟୁଜ୍ ହେଉଥିବ, ଡାଇବେଟିସ୍ ହାଇ ଥିବ, ଯଦି କିମୋଥେରାପି ନେଉଥିବ ଜଣେ ପେସେଣ୍ଟ, HIV ହେଇଥିବ, ଏଇଭଳିଆ କେସେସରେ ଯେଉଁଠି ଇମ୍ୟୁନିଟି କମ୍ ଥିବ ହେଲା। ଆଉ ବାକି ସବୁ ଲୋକଙ୍କୁ କିଛି ଡରିବାର ଅସୁବିଧା ନାହିଁ, ମାନେ ଡରିବାର ନାହିଁ। ଆପଣ କହିବେ, ଆମେ ତ ସିମ୍ପଟମ୍ସ ଜାଣିସାରିଲୁଣି, ତ ତାହେଲେ ଏକୁ ପ୍ରିଭେଣ୍ଟ କେମିତି କରିବୁ କି ଯାହା ଯୋଗୁଁ ଏକୁ ଆମକୁ କେବେ ହବନି? ଦେଖନ୍ତୁ, ସିମ୍ପଲ କଥା, କ୍ଲିନ୍ ରୁହନ୍ତୁ, ହାଇଜିନ୍ ମେଣ୍ଟେନ୍ କରନ୍ତୁ। ନିଜ ହାଇଜିନ୍ ରହିବା ସହିତ, ପରିଷ୍କାର ରହିବା ସହିତ ନିଜ ରୁମ୍କୁ ବି କ୍ଲିନ୍ ରଖନ୍ତୁ। ହାତ ଗୋଡ଼ ପରିଷ୍କାର ଭାବରେ ଧୋଇଅନ୍ତୁ, ମାଉଥ ୱାଶ କଲେ, ଆଉ ରୁମ୍କୁ ବି ପୁରା ପରିଷ୍କାର ରଖନ୍ତୁ। ମାନେ ଯେଉଁ ଜାଗାରେ ଆପଣ ରହୁଛନ୍ତି ସେଠିକି ବି ପରିଷ୍କାର ରଖିବାକୁ ଚେଷ୍ଟା କରନ୍ତୁ ସବୁବେଳେ। ଯେପରି ଆପଣ କରୋନାରେ ବି କ୍ଲିନ୍ ରହୁଥିଲେ, ସେଇଭଳିଆ ଏଠି ବି କ୍ଲିନ୍ ରୁହନ୍ତୁ। ଆଉ ଏଇଟା ବ୍ଲାକ୍ ଫଙ୍ଗସ୍ ଭଳିଆ ଏଇଟା ବି ଗୋଟେ ରେୟାର ଡିଜିଜ୍, ତ ଏଥିରେ କାହାରିକି ବି ଡରିବାର ନାହିଁ। ଆପଣ ଇମ୍ୟୁନିଟି ଷ୍ଟ୍ରଙ୍ଗ ରଖିବା କଥା ବି ଚିନ୍ତା କରନ୍ତୁ, କେମିତି ଆପଣଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ। ଆପଣ ହୁଏତ ଏନାଦର କ୍ୱେଶ୍ଚନ୍ ପଚାରି ପାରନ୍ତି, ତ ଆମେ ଏଇଟା ଜାଣିବା କିପରି? ଆକ୍ଚୁଆଲି ପ୍ରଥମେ ପେସେଣ୍ଟକୁ RT-PCR ଟେଷ୍ଟରେ ନେଗେଟିଭ୍ ଦେଖିବାର ଅଛି। ତାପରେ ଯଦି ବି ସିମ୍ପଟମ୍ସ ରହୁଛି ନା, ତ କିଛି ତାରୁ ଜଣାପଡ଼ୁଛି, ଯଦି ହାଇ ରିଜଲ୍ୟୁସନ୍ CT scan କରିବା ପରେ ହୁଏତ ଜଣା ପଡ଼ିପାରେ କି ଯେ ପେସେଣ୍ଟକୁ ହ୍ୱାଇଟ୍ ଫଙ୍ଗସ୍ ହେଇଛି କ'ଣ। ଆଉ ତ କ'ଣ କରିବା ଯଦି ଜଣକୁ ହେଇଯାଇଛି ତାହେଲେ? ମୁଁ ତ ଆଶା କରିବି କାହାକୁ ବି ନ ହଉ ଏ ରୋଗ, ବଟ୍ ସିମିଲାରଲି ବର୍ତ୍ତମାନ କିଛି ବି ୱରିଡ୍ କରିବାର ନାହିଁ। ଆମ ପାଖରେ ଅଲରେଡ଼ି ଆଣ୍ଟି ଫଙ୍ଗାଲ ମେଡ଼ିସିନ୍ସ ବି ଅଛି, ସେମ୍ ହିଁ ମେଡ଼ିସିନ ଲାଗିବ, କିଛି ଏକ୍ସଟ୍ରା ମେଡ଼ିସିନ ନାହିଁ। ତେଣୁ ଏଥିରେ ୱରିଡ୍ ହେବାର ନାହିଁ, ୱରିଡ୍ ତ କେତେବେଳେ ବି ହେବାର ନାହିଁ। Have a good day. Please subscribe our channel. Jay Jagannath.